ଉମା।
ଦକ୍ଷ୍ୟପ୍ରଜାପତିଙ୍କର ବଡ଼ ଝିଅ ହେଲେ ଉମା ଯେ ପାର୍ବତୀ।
ହଁ।
ମା ଜଗତ ଜନନୀ ଦୁର୍ଗା ହେଲେ ଦକ୍ଷ ବ୍ରହ୍ମାଙ୍କର ବଡ଼ ଝିଅ ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନିରବତୀ।
ନିରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ଶ୍ରଦ୍ଧା।
ଶ୍ରଦ୍ଧା।
ଛାୟା।
ଛାୟା।
ପନ୍ନଗ।
ପନ୍ନଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟା।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ଫାଲ୍ଗୁନୀ।
ପ୍ରଫାଲ୍ଗୁନୀ। ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼ା।
ପୂର୍ବାଷାଢ଼ା।
ଉତ୍ତରାଷାଢ଼ା।
ଉତ୍ତରାଷାଢ଼ା।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ର।
ପ୍ରଭାଦ୍ର। ଉତ୍ତରଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳନଳ।
କାଳନଳ।
ରୂପସୀ।
ରୂପସୀ।
ଦନ୍ତଜା।
ଦନ୍ତଜା।
ଗୃହିକା।
ଗୃହିକା।
ବିରୂପାକ୍ଷୀ।
ବିରୂପାକ୍ଷୀ।
ଶଙ୍ଖତଳା।
ଶଙ୍ଖତଳା।
ସୁରେଖା।
ସୁରେଖା।
ସୁରେଜା।
ସୁରେଖା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
କେତେ ପିଲା ପେଟରେ ଧରିଛି ରେ?
ଏଇଟା ପିଲା ପେଟରେ ନାଇଁ ରେ, ଏଇଟା ହଉଛି ମୁଣ୍ଡରେ ଅଛି ଜ୍ଞାନ, ଜ୍ଞାନ।
ଜ୍ଞାନ।
ହଁ, ମୁଣ୍ଡରେ ଅଛି, ତୋର ଭଳିଆ ପେଟରେ ନାହିଁ।
ଏ ମା।
ହଁ।
ଏ 60 ଝିଅକୁ କେତେ ଜୋଇଁକୁ ପ୍ରଦାନ କଲେ? ଜୋଇଁଙ୍କର ନାଁ କହିପାରିବ?
ହଁ ତ।
ଗୋଟେ ଗୋଟେ କରି କହିବ ତ?
ହଁ।
କାଇଁ କହିଲ?
ଏବେ କହୁଛି ଶୁଣ।
ହଁ।
କଦଳପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ୍ୟପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ 10 ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ହିସାବ କର ଗୋ ମା।
ହଁ।
ତମେ ଗୀତାକାରରେ କହିଦେଲେ ସମସ୍ତେ କଣ ବୁଝିପାରିବେ କି?
ନା ନା।
ଧର୍ମ ଦେବତା ବିବାହ ହେଲେ 10ଟି ଝିଅ।
10।
କଶ୍ୟପ ଋଷି ବିବାହ ହେଲେ 13 ଝିଅ।
13।
10 ଇଏ 13 କେତେ ହେଲା?
23।
ଆଜ୍ଞା, ଦିଟା ଜୋଇଁକୁ 23 କନ୍ୟା ହେଇଗଲେ।
ହଁ।
ଜୋଇଁ ଦି ଜଣ ହେଲେ ଧର୍ମ ଏବଂ କଶ୍ୟପ।
ହଁ।
ଆଉ ରହିଲେ କେତୋଟି କନ୍ୟା କାହାକୁ ଦେଲେ, କାଇଁ କହିଲ?
27 କନ୍ୟା ବିଭା ହୋଇଲେ ଶଶୀ, ଉମା କନ୍ୟା ବିଭା ହେଲେ କାଶୀ ବାସୀ। ବ୍ରହ୍ମାକୁ ସାବିତ୍ରୀ, ବରୁଣକୁ ନୀରବତୀ, କୁବେର ଦେବତା ବିଭା ହେଲେ ହାରବତୀ।
27 ଝିଅ ବିବାହ ହେଲେ ଚନ୍ଦ୍ର।
ହଁ।
27 ନକ୍ଷତ୍ର, ଚନ୍ଦ୍ରଙ୍କର 27ଟା ସ୍ତ୍ରୀ।
ହଁ।
ସେ 23, ଇଏ 27, କେତେ ହେଲା ଗୋ ମା?
50।
50। ଦେବାଦେବ ମହାଦେବ ବିବାହ ହେଲେ ଉମାଦେବ ପାର୍ବତୀଙ୍କୁ।
ହଁ।
ଆଜ୍ଞା, 51 କନ୍ୟା ହେଲା, ଚାରିଟା ଜୋଇଁ ହେଲେ ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନିରବତୀ, କୁବେରଙ୍କୁ ହାରବତୀ।
ହଁ।
54 କନ୍ୟା ହେଲେ, ସାତଟା ଜୋଇଁ ହେଲେ। ଆଉ ରହିଲେ କେତୋଟି କନ୍ୟା କାହାକୁ ଦେଲେ?
ସ୍ୱାହା ସ୍ୱଧା ଦେବୀ ହେଲେ ଅଗ୍ନିଙ୍କର ପ୍ରିୟା, ସ୍ୱାହା ସ୍ୱଧା ଦେବୀ ହେଲେ ଅଗ୍ନିଙ୍କର।
ଥିଲେ ଦିହଟା